ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ତ ଅଲିଉଡ଼ର ଅଭିନେତା ସିଦ୍ଧାନ୍ତ ମହାପାତ୍ରକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଅଲିଉଡ଼ରେ ସିଦ୍ଧାନ୍ତ ମହାପାତ୍ର ବା ମୁନ୍ନା ଭାଇ 100ରୁ ଅଧିକ ସିନେମା କରିଛନ୍ତି ଏବଂ ସେଥିମଧ୍ୟରୁ ଅନେକ ସିନେମା ତାଙ୍କର ହିଟ୍ ହେଇଛି ଏବଂ ବହୁତ ସିନେମା ତାଙ୍କର ସୁପରହିଟ୍ ମଧ୍ୟ ହେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ସିଦ୍ଧାନ୍ତ ମହାପାତ୍ରକୁ କେବଳ ସିନେମାରେ ଦେଖିନାହାନ୍ତି, ସେ ଅନେକ ସାରା ମେଗା ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ସିଦ୍ଧାନ୍ତ ମହାପାତ୍ରଙ୍କର ଭଣଜାକୁ ଜାଣିଛନ୍ତି? ଯଦି ଜାଣିନାହାନ୍ତି ଆଉ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ସନୋଜ ବା ଆରବକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ସେ ତାଙ୍କର ଅଭିନୟ ଦ୍ୱାରା ଏବଂ ତାଙ୍କର ଡ୍ୟାନ୍ସ ଦ୍ୱାରା ସେ ସବୁବେଳେ ଚର୍ଚ୍ଚାରେ ଏବଂ ଏକ ନମ୍ବରରେ ହେଇକି ଅଛନ୍ତି। ସେମିତି ତାଙ୍କ ମାମୁଁ ମଧ୍ୟ ସବୁବେଳେ ତାଙ୍କର ଅଭିନୟ ହେଉ କି ତାଙ୍କର ଡ୍ୟାନ୍ସ କି ତାଙ୍କର ଡାଇଲଗ୍, ସବୁଥିରେ ସେ ନମ୍ବର ୱାନ୍। ତ ଦର୍ଶକ ବନ୍ଧୁ, ଆରବ ବା ଆପଣମାନଙ୍କର ପ୍ରିୟ ସନୋଜ, ସେ ହିଁ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ଭଣଜା। ତ ଦର୍ଶକ ବନ୍ଧୁ, ଯାହା ବିଶେଷ ସୂତ୍ରରେ ଶୁଣିବାକୁ ଲୋକମାନଙ୍କଠୁ ମିଳୁଛି, କିନ୍ତୁ ପ୍ରକୃତରେ ଆରବ ବା ଆପଣମାନଙ୍କର ପ୍ରିୟ ସନୋଜ ସିଦ୍ଧାନ୍ତ ମହାପାତ୍ରଙ୍କର ଭଣଜା କି ନୁହଁ, ସେଇଟା ମଧ୍ୟ ସଠିକ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ବି ଜଣା ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସିଦ୍ଧାନ୍ତ ମହାପାତ୍ରଙ୍କର ଭଣଜା ହେଉଛନ୍ତି ଆରବ ନା ନୁହନ୍ତି? ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ଏତେ ସାରା ଚଳଚ୍ଚିତ୍ର ମଧ୍ୟରୁ କେଉଁ ଚଳଚ୍ଚିତ୍ରଟି ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ thank you so much, love, take care, bye bye.